ରମେଶ, ଜୟପୁରରେ ତୃତୀୟ ଡୋଜ୍ ଟିକାକରଣ ଆରମ୍ଭ ହେଲାଣି କି? କେମିତି ପ୍ରସ୍ତୁତି ଦେଖୁଛନ୍ତି?
ରୀମା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଜୟପୁରରେ ଯେଭଳି ଚିତ୍ର ଆପଣ ଜାଣିଥିବେ, ରାଜ୍ୟ ଭିତରେ କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତେଣୁ ଏଠିକାର ନିୟମ କାନୁନ ଟିକେ ସମ୍ପୂର୍ଣ୍ଣ ରୂପେ ଲୋକଙ୍କ ସୁବିଧା ହିସାବରେ ପ୍ରଶାସନ କରିଛି। ମୁଁ ଯେଉଁ ଜାଗାରେ ଅଛି, ଇଏ ହେଉଛି ଜୟପୁର ମେଡ଼ିକାଲର ଚିତ୍ର। ମୋ ପଛରେ ଟୀକାକରଣ ଚାଲିଛି, କିନ୍ତୁ ଆଜି ଏଠାରେ ବୟୋଜ୍ୟେଷ୍ଠମାନଙ୍କ ପାଇଁ କହିବା ବା ପ୍ରଥମ ଯେଉଁ ବୁଷ୍ଟର ଡୋଜ୍ କଥା କହୁଛନ୍ତି, ତା ସ୍ୱାସ୍ଥ୍ୟ କର୍ମୀମାନଙ୍କ ପାଇଁ ପ୍ରଥମେ ରହିଛି। ତାହା ଆଜି ଦିନ 3ଟାରେ ଆରମ୍ଭ ହେବ। ଅନେକ ବୟୋଜ୍ୟେଷ୍ଠ ମଧ୍ୟ ଆଜି ଶୁଣି ବର୍ତ୍ତମାନ ଏବେ ମେଡ଼ିକାଲକୁ ଆସିଛନ୍ତି, କିନ୍ତୁ ସେମାନଙ୍କୁ ଖବର ଦିଆଯାଉଛି ଯେ ଉପରଓଳା 3ଟା ସମୟରେ ଆସିଲେ ସେମାନଙ୍କୁ ଟୀକାକରଣ କରାଯାଇପାରିବ। ବର୍ତ୍ତମାନ ଯେଉଁ ଟୀକାକରଣ ଚାଲିଛି, ଏଇଟା 15ରୁ 18 ବର୍ଷର ପିଲାଙ୍କ ପାଇଁ ଚାଲିଛି। ସେମାନେ ଟୀକା ନେଉଛନ୍ତି। ନିଶ୍ଚିତ ରୂପରେ ସେମାନେ ବି ଅପେକ୍ଷା କରିଛନ୍ତି। ତ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏ ଯେଉଁ ଟୀକାକରଣ, ଏଇଟା ପିଲାମାନଙ୍କ ପାଇଁ ରହିଛି, କିନ୍ତୁ ଉପରବେଳା ଏହା ପାଇଁ ବୟୋଜ୍ୟେଷ୍ଠମାନେ ରହିବ, ଆରାମ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଟୀକାକରଣର କେନ୍ଦ୍ର ଯଦି ମୁଁ ଆପଣଙ୍କୁ ଦେଖେଇବି, ନିଶ୍ଚିତ ରୂପରେ ଅନଲାଇନରେ ସମସ୍ତେ ଆବେଦନ କରୁଥାନ୍ତି, କିନ୍ତୁ ଏଠାରେ ଜିଲ୍ଲା ପ୍ରଶାସନ ଆଉ ଏକ ସୁବିଧା ବି କରୁଛି। ଯେଉଁମାନେ ଅନଲାଇନରେ ଆବେଦନ କରିନାହାନ୍ତି ବା କରିପାରୁନାହାନ୍ତି, ସେମାନେ ଏଠାରେ ମଧ୍ୟ ନିଜର ଆଧାର କାର୍ଡ଼ ନେଇ ଆସି ଦେଇପାରିବେ। ଆଉ ଦୁଇଟି ଡୋଜ୍ ଯେଉଁମାନେ ଦେଇଥିବେ, ସେମାନେ ଆସିବେ। ଆପଣ ଦେଖୁଥିବେ, ଏ ଜାଗାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ କର୍ମୀମାନେ, ମହିଳା କର୍ମଚାରୀ ବି ଉପସ୍ଥିତ ରହିଛନ୍ତି, ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ତାଙ୍କ ସହିତ ଆମେ କଥା ହେବାକୁ ଚାହିଁବା ଯେ ଆମର ଏଠାରେ ଯେଉଁ